ନମସ୍କାର। ଯାହାଠୁ ଆମେ ଜନ୍ମ ନେଇଛେ ସେ ମା, ସେ ନାରୀ, ସେ ନାରୀ ଜାତିର ସମ୍ମାନ ପାଇଁ, ସେ ମା ଜାତିକୁ ସମ୍ମାନ ଟିକେ ଦେବା ପାଇଁ ମୋ ହୃଦୟରୁ ପଦେ। ଏହି କବିତାଟିକୁ ସମ୍ପୂର୍ଣ୍ଣ ଦେଖିବେ, ଶେଷରେ ଭୁଲ ଥିଲେ ମୋତେ କ୍ଷମା କରିଦେବେ। ଆସନ୍ତୁ ଦେଖିବା। ମା ଏକ ନାରୀର ରୂପ, ଜେଜେମା ଏକ ନାରୀର ରୂପ, ଆଈମା ଏକ ନାରୀର ରୂପ, ନାନୀମା ଏକ ନାରୀର ରୂପ, ପତ୍ନୀ ଏକ ନାରୀର ରୂପ, ଭଉଣୀ ସେଇ ନାରୀର ରୂପ, ବୋହୂ ସେଇ ନାରୀର ରୂପ। ବାସ୍, ନାରୀ ନାରୀ ନାରୀ, ନାରୀ ନୁହେଁ ସେ ନାରାୟଣୀ, ସେ ରକ୍ଷାକାରିଣୀ, ସେ ଅନ୍ନଦାୟିନୀ, ସେ ସ୍ନେହଦାୟିନୀ, ସେ ପ୍ରେମଦାୟିନୀ, ସେ ପତ୍ନୀ ପତିତ ଉଦ୍ଧାରକାରିଣୀ, ସେ ନାରୀ, ସେ ଦୈବଶକ୍ତିଧାରୀ, ଦୈବଶକ୍ତିଧାରୀ ଓଁ ନାରାୟଣୀ। ସେ ନାରୀ ଜନ୍ମଦାୟିନୀ, ସେଇ ନାରୀ ପେଟୁ ଜନ୍ମ ନେଇ ପୁଣି କରୁ ନାରୀ ବଳାତ୍କାର, ସେ ଯେ ସକଳ ଶକ୍ତିର ଆଧାର। ତପରି ମରଦ ହବ ଦିନେ ବଦ୍ଧ, ଛାଡ଼ିବ ଦିନେ ସଂସାର।
सदा युद्धधीरं महावीरधीरं भवाम्भोनिधीरं भजेऽहं भजेऽहम्।
ଯେ ଚାହେଁ ନାରୀକୁ ପାପର ନଜରେ, ଆଖି ତାର ଦେବି ତାଡ଼ି। ଯେ ଛୁଏଁ ନାରୀକୁ ପାପର ମନରେ, ଛାତି ଦେବି ତାର।
शुद्धाय दिगम्बराय तस्मै कराय नमः शिवाय।
ହେ ନାରୀ, ତୁମ୍ଭେ ନୁହେଁ ଦୁର୍ବଳା, ତୁମ୍ଭେ ନୁହେଁ ଅବଳା। ଜାଗ୍ରତ ହୁଅ ଦୁର୍ଗା ରୂପ ନିଅ, ସଂହାର କର ସେ ପାପୀକୁ, ସଂହାର କର ସେ ପାପୀକୁ। ଜଳାଇ ଦିଅ ହେ ଶାନ୍ତିର ଦୀପକ, ପବିତ୍ର କରି ଏ ଧରାକୁ, ପବିତ୍ର କରି ଏ ଧରାକୁ। ସବୁ ଶକ୍ତି ତୁଚ୍ଛ ତୁମ୍ଭ ଶକ୍ତି ଆଗେ, ପାପୀ ଯେ ସର୍ବଦା ପ୍ରାଣ ଭିକ୍ଷା ମାଗେ। ହେ ନାରୀ, ତୁମ୍ଭେ ସବଳା, ତୁମ୍ଭ ରୂପ ମା ମଙ୍ଗଳା, ସ୍ୱୟଂ ତୁମ୍ଭେ ମା ମଙ୍ଗଳା। ଜୟ ମା ମଙ୍ଗଳା।